କେଳି କୁଞ୍ଜବନେ ଦେଖିଥିଲ। ହଁ, ଭଲ ତ, ଚାଲ ଚାଲ। ଏ ରହିଯ, ତୋ ଛୁଆଟା କଣ କହିବି? ଚାଲୁ ଚାଲୁ ସଂସ୍ଥା ଚାଲୁ। ହଁ, ବଇଛୁ ଭଲ ସବୁ, ଖାଇଛୁ ଖାଇଛୁ, ପାଠ ପଢୁଛୁ ନା ନାଇଁ? ପାଠ ପଢିବୁ, ମୁଁ ତ ନଥିଲେ କିଛି ହବନି। ଆଉ ଯା ଯା, କଣ କରୁଛୁ?
ଏ ଶାଗ ମଞ୍ଜି ବାଛୁ।
ଓହୋ, ବଢିଆ ହେଇଛି, ବଢିଆ ହେଇଛି। ଆଉ କାମ ଚାଲିଛି ନା?
ହଁ।
ଖାଲି ତ ସିଆଡେ କନ କନ, ଆଉ ସବୁବେଳେ ଖାଲି ସେଇ ମୋବାଇଲ ଦେଖୁଛ, ନନସେନ୍ସ ଭଳିଆ ଚ୍ୟାନେଲ ଦେଖୁଛ, ଆଉ କିଛି ଦେଖିବନି। ତେଳି କଦମ୍ବ ମୂଳେ ଦେଖିଲି, କେଳି କଦମ୍ବ ମୂଳେ ଥିଲା ରଇ ରେ। ଆମ ବୟସର ହାତ ମରାନି, ମୁଁ ବୁଢା ଦେଖାଯାଉଛି। ସରି କି ଯେ ସରି ସେବୁ ଧୀରେ ଧୀରେ ଠାକୁର ଅଛି। ମାରିକି କର୍ଣ୍ଣ ଗଳିଆ ଫଟେଇ ଦେମି, ମତେ ଚିହ୍ନିଛ ତମେ?
有人，有人，
No, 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 no.
ମୁଣିଆ ଦେ ତ ଚଢି ଦେଖା ହଉଛି।
ବାଲଟା ଦେଖାଉଛି ତମକୁ, ଶଳା ଆଉ କିଛି ଦେଖାଉନି, କା ଚଢି କା ପେଣ୍ଟ।
ହ୍ୟାଲୋ, ହଁ, କଣ କରୁଛ କି? ଆଚ୍ଛା, ଭଲ ନା ସବୁ? ଆଉ ଆଗକୁ ତ ଦୀପାବଳି ଆସୁଛି, କିଛି ଗୋଟେ ଆସୁନ ବୁଲାବୁଲି କରିବାକୁ ଯିବା କୁଆଡ଼େ। ଆସିବନି ଧନ? ଏମିତି ଗୋଟେ କ'ଣ କହୁଛ କନି ତମେ? ହେସ୍, ହେଇପାରିବନି, ତମେ ଆସିବାକୁ ପଡ଼ିବ, ତମକୁ ନିଶ୍ଚିତ ଆସିବ ତମେ, ନ ଆଇଲେ ମୋ ମନ ଦୁଃଖ ହେବ ଟିକେ। ଆଉ ହଁ, ନିଶ୍ଚିତ ନିଶ୍ଚିତ। ଆଉ କ'ଣ ଖବର ତମର? ଆଚ୍ଛା, ଆଉ ଗୋଟେ କିସ୍ ଫିସ୍ କରୁନ।
Oh yes.
ହୁଁ, କର କର, କରୁନ, କ'ଣ ଗୋଟେ ନାଜ କରୁଛ କର। ହଉ, ନା ମୁଁ ଦେଇପାରିବିନି, ତମେ ଦିଅ, ମୁଁ ଖାଲି ନେଉଛି। ଆଉ ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦିଅ।
Oh yeah. Oh yeah.
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି, ଠିକ୍ ଅଛି।
有人，有人，
ଜେଜେ, ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ ନା? ମୁଁ ଗୋଟେ ଝିଅ ସହିତ କଥା ହେଉଛି, ତମେ ଆସି ମୋ କତିରେ ଶୁଣୁଛ। ବୁଢ଼ା ହେଲଣି, ଆସି ନାଳ ନୀତି ଛାଡ଼ନି ତମର।
ଚୁପ୍ ଶଳା। ଭାଇ, ମୁଁ କ'ଣ ତମ ଭଳିଆ ହେଇଛି? ମୋର 120 ବର୍ଷ ହେଲାଣି, ମୁଁ ଆଉ ତମ ଭଳିଆ ଝିଅ ପଛରେ ଗୋଡ଼େଇବି? ସେମାନେ ମୋ ନିଜ ଝିଅ ଭଳିଆ, ଛୋଟ ଝିଅ ଭଳିଆ ଭାବିକି ମୁଁ ସେ ଝିଅ ଭାବି ଟିକେ କୁଣ୍ଡିଆ ପକେଇଲା ଆଉ।
ଜେଜେ, ତୁ କ'ଣ ଜାଣିଛୁ ମୋତେ କହିଲୁ?
ତୁ ସବୁ ସମ୍ପାରି ପକେଇଛୁ, ଟୋକାଟାଙ୍କ ପାରିହବନି, ଖାଲି ତ କନ କନ, ଆଉ ଝିଅ ଝିଅ କ'ଣ ହଉଛ ବେ? ହଉ।
ଜେଜେ, ଆଉ ତମେ ହବନି, ତମେ ଗଲ ଗଲ।
ହଉ, ମୁଁ ଯାଉଛି ଲୋ, ମୁଁ ଯାଉଛି। ମୁଁ ତ ନଥିଲେ କିଛି ହବନି ଆଉ।
ଏ, ଶୁଣ ଶୁଣ।
କ'ଣ ବେ ଶଳା?
ଟିକେ ସାନିଟାଇଜର ନିଅ, କରୋନା ତ ଜର ହଉଛି।
ଦେ, ଦଉଛି ଯଦି ଦେ।
ଜେଜେ, ଏଟା ପିଇ ଦଉଛ କ'ଣ? ଏଟା ବା ମୋ ହାତର ଦେନି ଘଷିବା ପାଇଁ।
ଓହୋ, ହାତ।
ଆରେ ପୁଣି ଦେହର କ'ଣ ପାଇଁ ମାରୁଛ? ଏଟା ବା ହାତର ମାରିବା ପାଇଁ ମୁଁ ଦେନି ତମକୁ।
ମତେ ଟିକେ କହ, ମୁଁ ଜାଣିପାରୁନି ଶଳା।
ହଉ, ଆଉ ଟିକେ ନିଅ, ପୁରା ସାନିଟାଇଜର ଗାଧେଇବା ଜଣା ପଡ଼ିଲାଣି।
ହଉ, କ'ଣ କରିବା ନା, ବୁଢ଼ୀ ଘରେ ରଖେଇଦବ।
ହଉ, ଯାଅ ଯାଅ ଯାଅ।
ହଁ, ମୁଁ ଯାଉଛି।
ହଉ।
ଖାଲି ତ କନ।
ତମର ତ 199 ବୁଢୀ, ଆଉ ତମେ ଯାଅ ଯାଅ। ହଉ, ତମେ ଯାଅ ଯାଅ।
ଏ ଶଳା, ସେ ମାଣ୍ଡୁ ମାନେ କ'ଣ କହୁଛି? ସବୁ ନାତି ଗୁଡ଼ାକ ମାଣ୍ଡୁ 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 କହୁଛନ୍ତି, ଏଟା କ'ଣ ବେ? ଏ ଯେଉଁ ବାହାଘର ପୂର୍ବରୁ ଝିଅମାନଙ୍କ ସହିତ ଯେଉଁ ଖେଳ କରୁଛନ୍ତି, ସେଇଟା ମାଣ୍ଡୁ କି? ଏ ସେ କ'ଣ ହେଇଥିବ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ସାଧାରଣ ଜ୍ଞାନ ତମର ନାହିଁ ନା? ଲୋକ ବାକ ଯାଉଛନ୍ତି ରାସ୍ତାରେ, ତମର ଆଖି କଣ୍ଟା ମାରୁଛି ତମର। ହଁ, ଦେଖ ଦେଖ।
ଦେ ମଣିଆ ଯେ ଯାଇ ତା ଗାଣ୍ଡର ମାନେ ଧୁତିରେ ଗୋଟେ ବମ୍ ଲଗେଇଦବା। ଚାଲ ଚାଲ ଚାଲ।
ବାଲଟନ ଲଗାଉନ, ବାଲଟନ ବାଲଟନ ଲଗାଉନ। ଶଳେ ଶଳେ କୁଆଡ଼େ ଗଲେ? ଶଳେ ଶଳେ, ଖାଲି ବମ୍ ଫୁଟିବ ଏଠି।
ବମ୍ ଫୁଟିବ। ସା ଧୋତିର ନଗ ବାଲ୍ଟା ନଗ ଗାଣ୍ଡିର ଲଗେଇ ଦଉନ ଆଣିକି ମୋ ଗାଣ୍ଡିର। କ'ଣ ବେ, କ'ଣ ବେ, ପଇସା କ'ଣ ପଡୁଛ? ପାଗଳ ନା କ'ଣ ବେ?
ଜେଜେ, କ'ଣ ତମେ ଜାଣିନ କି ଆଜି ପରା ଦିୱାଲି?
ତା ବୋଲି କ'ଣ ତମେ ଶଳା ଗୁଡ଼ା ସବୁ ପଇସା ପଡ଼ିବ ନା ବା?
ଜେଜେ, ଆଜି ପରା ସମସ୍ତେ ପୋଡ଼ୁଛନ୍ତି।
ଆରେ ଶଳେ, ସେମାନେ କ'ଣ ତମ ଭଳିଆ ପଇସା ପୋଡ଼ୁଛନ୍ତି? ଆରେ ସେମାନେ ବାଣ ଫୁଟାଉଛନ୍ତି।
ଜେଜେ, ତୁ ବା ଗୋଟେ ମୁରବୀ ଲୋକଟେ, ତୁ କ'ଣ ଆଜି କିଛି ବୁଝିପାରୁନୁ?
ସେମାନେ ଯେଉଁ ହଜାର ହଜାର ଟଙ୍କାର ବାଣ ପୋଡ଼ୁଛନ୍ତି, ସେଟା କ'ଣ ତାଙ୍କର ପଇସା ନୁହେଁ?
ସେମାନେ କ'ଣ ପଇସା ପୋଡ଼ୁନାହାନ୍ତି?
କହିଲୁ ଜେଜେ, ବର୍ତ୍ତମାନ ଯେଉଁ ଲୋକମାନେ ବାଣ ଫୁଟାଉଛନ୍ତି ନା ପଇସା ଜାଳୁଛନ୍ତି?
ହଁ ରେ ନାତି ମାନେ, ହେ ତମେ ମାନେ ସିନା ବୁଝିଗଲ, ହେ ସମାଜର ଲୋକମାନଙ୍କୁ କିଏ ବା ବୁଝେଇବ? ତମେ ଯେମିତି ବି ବୁଝ ନା, ସେମାନେ ଭାବିବେ ଏମାନେ ଭୁଲ କହୁଛନ୍ତି। ସେମାନଙ୍କୁ ବୁଝେଇକି ଆମକୁ କ'ଣ ବା ମିଳିବ? ଚାଲରେ ନାତିଆ ମାନେ ଯିବା, ବହୁତ ମଜା କଲେଣି। ଦେଖିଲେ ଭାଇମାନେ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଟିକେ ନା ଟିକେ ଭଲ ଲାଗିଥିବ। ତ ଆଜ୍ଞା, ସାରା ଓଡ଼ିଶାର ବର୍ତ୍ତମାନ ଗରିବ ଧରଣର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଖାଇବା ପାଇଁ ଗଣ୍ଡେ ଦାନା ନାହିଁ, ରହିବା ପାଇଁ ବାସ ଖଣ୍ଡେ ନାହିଁ, କରୋନାର ବଞ୍ଚିବା ପାଇଁ ମାସ୍କ ଗୋଟେ ଗୋଟେ ନାହିଁ, ହାତକୁ ସାନିଟାଇଜର ସେମାନେ କରିପାରନ୍ତିନି। କିନ୍ତୁ ଆମେମାନେ ଦିୱାଲିରେ ହଜାର ହଜାର ଟଙ୍କା ବାଣରେ ଉଡ଼େଇ ଦେଉଛନ୍ତି। ଆପଣମାନେ ସତରେ କୁହନ୍ତୁ ଆଜ୍ଞା, ଆମେମାନେ ବାଣ ଫୁଟାଉଛନ୍ତି ନା ପଇସା ଜଳାଉଛନ୍ତି? ଆଜ୍ଞା, ସେଇ ହଜାର ହଜାର ଟଙ୍କାରୁ କିଛି ପଇସା ଯଦି ଆମେ କାଟି ସେଇମାନଙ୍କୁ ଦାନ କରନ୍ତେ ନା, ସତରେ ଭାଇ ସେ କୁନି କୁନି ମୁହଁରେ କେତେ ହସ ଦେଖିବାକୁ ମିଳନ୍ତା, କେତେ ମଜା ଲାଗନ୍ତା ନା। ଆଉ ଗୋଟେ ବଢ଼ିଆ କଥା କହିବାକୁ ଯାଉଛି ଭାଇ, ଏଇ ଭିଡ଼ିଓଟା ବନେଇବାର କାରଣ ଏଇଆ କି ଆଜ୍ଞା, ବର୍ତ୍ତମାନ ଯୁଗରେ ସେୟା ଚାଲିଛି। କେବଳ ସଚେତନାମୂଳକ ଏଇ ଭିଡ଼ିଓଟା ମୁଁ ବନେଇଛି, କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ। ଭିଡ଼ିଓଟା ଯେହେତୁ ଜେଜେ ନାତିଙ୍କ ଉପରେ ଆଧାରିତ, ତ ଆମେ ଟିକେ ଆଞ୍ଚଳିକ ଭାଷା ତା ଭିତରେ ପୁରେଇଛୁ, ଲାଙ୍ଗୁଏଜ୍ ଟିକେ ପ୍ରାଇଭେଟ୍ କରୁଛୁ। ତ ଆଶା କରୁଛି କେହି ଖରାପ ଭାବିବେନି। ତ କେବଳ ସମାଜକୁ ସଚେତନ କରିବା ପାଇଁ ଭିଡ଼ିଓଟା ଆମେ ଆଜ୍ଞା କରୁଛୁ। ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ, ଆମର ଏ ସମସ୍ତ ଟିମ୍ ମେମ୍ବରଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏଇ ଦୀପାବଳିର। Wish I happy Deepavali all of you.
ତୋ ଚେହେରା ମହକି ଯାଏ ରାତି ସାରା, କୃଷ୍ଣଚୂଡ଼ା ଫୁଲ